ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଦେଖନ୍ତୁ କି ଆମର ଯେତେବେଳେ କି ଏମିତି ମୁଁ ପୁରୁଣାର ଶାଢ଼ୀ, ତ ଏମିତି ଗୋଟେ ପୁରାପୁରି ପ୍ଲେନ୍ ଶାଢ଼ୀଟି, ତ ତାକୁ ମୁଁ ଦେଖନ୍ତୁ ଏଇ ଟାଇପ୍ରେ କି ଏତିକି ସାଇଜ୍ରେ କି ମୁଁ କାଟି ନେଇଛି। ତାପରେ କ'ଣ କରିବାର ଅଛି? ତ ଦେଖନ୍ତୁ, ବହୁତ ହି ସହଜରେ, ତ ଭିଡ଼ିଓ ଟିକେ ଦେଖିଥାନ୍ତୁ, ତ ଦେଖିଲେ ହିଁ ଠିକ୍ସେ ଜାଣିନେବେ। ତ ଆମର ଦେଖନ୍ତୁ, ଗୋଟେ ଶାଢ଼ୀକୁ ମୁଁ ଏମିତି କାଟି ନେଇଛି। ତ ଫାଷ୍ଟରେ କି ମୁଁ ତାକୁ କାଟିକି ରଖିନେଇଛି। ତ ପୁରାପୁରି ଏମିତି ପ୍ଲେନ୍ ଶାଢ଼ୀଟି ଆମେ କ'ଣ କରିବା ନା, ତ ମୁଁ ଏଠି ଏମିତି ଆପଣଙ୍କର ତ ଟିକେ ଚିହ୍ନ ଦେଇନେବା। ତ ଦେଖନ୍ତୁ, ଏତିକି ବଡ଼ ଆମର ଶାଢ଼ୀଟି କାଟିଛି। ତ ଏଇ ଟାଇପ୍ରେ କି ଏ ସାଇଡ଼୍ର ଆଉ ଏ ସାଇଡ଼୍ର ଗୋଟେ କି ଆମର ଚିହ୍ନ ଦେଇଦେଉଛି। ତାକୁ ପୁରା ଚିହ୍ନ ଦେଇକି ତାପରେ କି ମଝିରେ ଏମିତି ଦେଖନ୍ତୁ, ତ ଏତିକି 3-4 ଇଞ୍ଚ ଛାଡ଼ିକି ଏମିତି ଏମିତି ଗୋଟେ ଗୋଟେ ଗାର ମଝିରେ ଦେଇଦେବେ। ତାପରେ ଦୁଇ ସାଇଡ଼୍ରେ କି ଯେମିତି ମୁଁ ଗାର ଦେଇଛି, ତ 6-7 ଇଞ୍ଚ ପାଖାପାଖି ଛାଡ଼ି ନେଇକି ଗୋଟେ ଗାର ଏମିତି ଟାଣି ନେବେ, ତ ଚିହ୍ନ ଦେଇଦେବା। ତାପରେ କି ମଝିରେ ତ ଯେଉଁ ଟାଇପ୍ରେ କି ମୁଁ ଚିହ୍ନ ଦେଇଛି, ତ ସେମିତି ଟାଇପ୍ରେ କି ଆପଣଙ୍କର ଚିହ୍ନ ନେଇ ନେବେ। ତାପରେ କି ଦେଖନ୍ତୁ, ସେଠି ଆମର କ'ଣ କରିବାର ଅଛି, ଯେଉଁଠିକି ଆମର ଫାଷ୍ଟରେ କି ଆମର ଚିହ୍ନ ଦେଇଥିଲୁ ସେଠି ମଝିରେ, ତ ସେଠି ଏମିତି ଟାଇପ୍ରେ ଦେଖନ୍ତୁ, ସେ ମଝିରେ କି ଆମର ଏମିତି କରିକି ଆମେ ତାକୁ ସିଲେଇ କରିନେବା। ତ ଏମିତି କରିକି ସିଲେଇ କରିନେଲା ପରେ ଦେଖନ୍ତୁ, ଏ ପାଖକୁ ପୁରାପୁରି ଫାଷ୍ଟରେ ଆମର ଫାଙ୍କା ରହିଛି। ତ ଫାଷ୍ଟ ଯେତେବେଳେ କି ଆମର ଷ୍ଟାର୍ଟିଂଟି, ତ ତାକୁ ମୁଁ ଜଏଣ୍ଟ କରିକି ସିଲେଇ କରିନି। ସେକେଣ୍ଡରେ କି ଏମିତି ଯେଉଁ ଯେଉଁ ଜାଗାରେ ଆମର ଚିହ୍ନ ଦେଇଛୁ, ତ ସେଠି ଏମିତି କରିକି ଏ ମୁଣ୍ଡରୁ ସେ ମୁଣ୍ଡ ମଝିରେ ଯେତିକି ପର୍ଯ୍ୟନ୍ତ ଆମର ଚିହ୍ନ ଦେଇଥିଲେ, ତ ତାକୁ ସେମିତି କରିକି ଆମେ ସିଲେଇ କରିନେବା। ତ ଦେଖନ୍ତୁ, ସିଲେଇ କରିବା ମାନେ ଖାଲି ଏମିତି ସୂତାରେ ଛୁଞ୍ଚିରେ ଏମିତି ଲଗେଇ ନେଇକି ପୁଣି ତାକୁ ଏମିତି ଟିକେ ଗଣ୍ଠି ଲଗେଇ ନେବା। ତ ଏମିତି କରିକି ଆମେ ଯାହା ବି ଆମର ଯେତେ ସାରା ବି ଆମର ସବୁ ତାକୁ ଚିହ୍ନ ଦେଇକି ରଖିଛୁ, ତ ସେତେ ପର୍ଯ୍ୟନ୍ତ ଏମିତି କରିକି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଏଠି ଏମିତି ଟାଇପ୍ରେ କି ଆମେ ତାକୁ ସିଲେଇ କରିନେଲେ, ତ ସେଠି ଏଇ ଟାଇପ୍ରେ କି ପୁରାପୁରି ଆମର ସବୁଗୁଡ଼ିକ ଏମିତି ଆମେ ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ଏଠି କରିଦେଲା, ଆଉ ଟିକେ ଲାଷ୍ଟକୁ ଆଉ ଗୋଟେ ରହିଛି, ତ ତାକୁ ବି ସେମିତି କରିନେବା। ତାପରେ କି ତଳ ପାଖଟି ପୁରା ଏଠି ଦେଖନ୍ତୁ, ଆମର ଛାଡ଼ି ଦେଇଛି ମୁଁ ତଳ ପାଖରେ ପୁରା ଫାଷ୍ଟ ଯେଉଁଠିକି ଆମର ଷ୍ଟାର୍ଟିଂ ହେଇଥିଲା ଯେମିତି, ତ ଏ ମୁଣ୍ଡରୁ ଆଉ ସେ ମୁଣ୍ଡରୁ, ତ ତାକୁ ଆମେ ସିଲେଇ କରିନେ। ତାକୁ ଆମର ଲାଷ୍ଟରେ ଆମର ତାକୁ ଲାଷ୍ଟରେ ପୁରାପୁରି ଆମର ସିଲେଇ କରିବାର ଅଛି। ତ ତାପରେ ଦେଖନ୍ତୁ, କେମିତି ଆମେ କରିନେଇ ସାରିଲା ପରେ ଏ ପାଖରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ମଝିରେ ଯାହାକି ଆମର ଏମିତି ସିଲେଇ କରିଥିଲୁ ଆମେ ତାକୁ ଏମିତି ଟାଇପ୍ରେ ଛୋଟ ଛୋଟ କାଟିକି ଆମର ଲୁଗା, ଯେମିତିକି କପଡ଼ା ଗୁଡ଼ିକ ସବୁ ଛୋଟ ଛୋଟ ଲୁଗାକୁ କାଟିକି ବି ଯଦି ଆପଣ ଚାହିଁବେ ଦେଇପାରିବେ। ନହେଲେ କି ଏମିତି ଦେଖନ୍ତୁ, ତୁଳା ଗୁଡ଼ିକ ଯାହାକି ଆମର ରହିଥାଏ ଘରେ ବି, ତ ତାକୁ ସେଇ ଟାଇପ୍ରେ କି ଏମିତି ସବୁ ଯାହା ବକ୍ସ ଟାଇପ୍ରେ, ତ ଘର ଗୋଟେ ଗୋଟେ ଘର ଟାଇପ୍ରେ ହେଇଯାଇଛି, ଯାହାକି ଆମେ ସିଲେଇ କରିଥିଲୁ ଯେମିତି, ତ ସେମିତି କରିକି ଆମେ ପୁରାପୁରି ତାକୁ ଦେଇନେବା। ତ ଦେଖନ୍ତୁ, ଜମା ବି କଷ୍ଟ ନାହିଁ। ଲାଗୁଥିବ ଯେ ବହୁତ କଷ୍ଟ, କିନ୍ତୁ ବିଲକୁଲ ବି କଷ୍ଟ ନାହିଁ। ଆଉ ବିନା ମେସିନ୍ରେ ପୁରା ସହଜରେ ଆରାମସେ ଆମେ କରିପାରିବା। ତ ଦେଖନ୍ତୁ, ଏମିତି ସିଲେଇ କରିନେଲା ପରେ ଏଠି ଏମିତି ଦେଖନ୍ତୁ, ତାକୁ ଏମିତି ଏପାଖରୁ ଆଉ ସେ ପାଖକୁ ଏମିତି ଟାଣି ନେଇକି ତ ସେମିତି କରିକି ଆମେ ସିଲେଇ କରିନେବା। ତ ମେସିନ୍ ବି ନୁହେଁ, ତ ହାତରେ ବହୁତ ବଢ଼ିଆ ସେ ଆମର ତ ସିଲେଇ କରିପାରିବେ। ତ ଏମିତି କରିକି ଦେଖନ୍ତୁ, ଆମେ ଆକୁ ସିଲେଇ କରିନେଲୁ। ତ ଏମିତି ତୁଳା ଗୁଡ଼ିକ ତାକୁ ଦେଇଦେଲେ ଗୋଟେ ଗୋଟେ ବକ୍ସ, ଯାହାକି ଆମର ତ ଗୋଟେ ଗୋଟେ ଘର ଟାଇପ୍ର ହେଇଯାଇଥିଲା ମଝିରେ, ତ ତାକୁ ତୁଳାକୁ ଦେଇକି ତ ଆମେ ଏମିତି ଟାଇପ୍ରେ ସିଲେଇ କରିନେଲୁ। ତାପରେ କ'ଣ କରିବା ନା, ଏମିତି ପୁରାପୁରି ତାକୁ ପୁରାପୁରି ଏମିତି ମୋଡ଼ି ନେଇକି ଜଏଣ୍ଟ କରିନେବା। ତ ଏଠି ମୁଁ ଟିକେ ଛୋଟ ଟାଇପ୍ରେ, ଛୋଟ ଆକାରରେ ମୁଁ ଲୁଗାଟିକୁ କାଟି ନେଇଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ଆକାରରେ କରିପାରିବେ। ତ ମୋର ଏଠି ଛୋଟ ଟାଇପ୍ରେ ଦରକାର ଥିଲା, ତ ସେଥିପାଇଁ ମୁଁ ଛୋଟ, ମାନେ ଏତିକି ବଡ଼ ଆକାରରେ ତା'ର ଲୁଗାଟିକୁ କାଟି ନେଇକି ମୁଁ ବନେଇ ନେଉଛି। ତ ଦେଖନ୍ତୁ, ଏମିତି ଦେଖନ୍ତୁ, ତାପରେ କି ଏ ମୁଣ୍ଡରୁ ଆମେ ସେ ମୁଣ୍ଡକୁ ପୁରା ନଉଟେଇ ନେଇକି ତା ଜଏଣ୍ଟ କରିନେବା। ତ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଆମର ସେମିତି କରିକି ତ ଏ ପାଖରୁ ଆଉ ସେ ପାଖକୁ ତାକୁ ମୋଡ଼ି ନେଇକି ଆମେ ଜଏଣ୍ଟ କରିନେବା। ତ ଜଏଣ୍ଟ କରିକି ପୁରା ଲାଇନ୍ କରିକି ଏ ମୁଣ୍ଡରୁ ପୁରା ଲାଷ୍ଟ ସେ ମୁଣ୍ଡ ପର୍ଯ୍ୟନ୍ତ ଆମେ ପୁରାପୁରି ସିଲେଇ କରିନେବା। ତ ଦେଖନ୍ତୁ, ଏମିତି କରିକି ତାକୁ ଠିକ୍ସେ ସିଧା କରିନେଲା ପରେ ତ ବଢ଼ିଆ ସେ ସିଲେଇ ହେଇଯିବ। ତ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବି ସମସ୍ତେ ବି କରିପାରିବେ, କୌଣସି ବି କଷ୍ଟ ନାହିଁ। ଆଉ ଏତେ ବଢ଼ିଆ ସେ ଆମର ତ ଗୋଟେ ଏତେ ସୁନ୍ଦର ସେ ବନିଯିବ। ତ ଦେଖନ୍ତୁ, ଏମିତି କରିକି ଆମର ସିଲେଇ କରିନେବା।
ତ ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ଆମେ ସିଲେଇ କରିନେଇ ସାରିଲା ପରେ ତ ଦେଖିବେ ଏତେ ସୁନ୍ଦର ସେ, ଦେଖିଲା ପରେ ହିଁ ଆପଣ ଜାଣିବେ ଯେ, ତ ବିଶ୍ୱାସ ବି କରିବେନି ଯେ ଏତେ ସୁନ୍ଦର। ତ ଆମେ ଅନଲାଇନ୍ରେ ଏସବୁ ଯେତେବେଳେ କି ବହୁତ ପ୍ରାଇସ୍ରେ ଏସବୁ କିଣିଥାଉ। ତ ଆପଣଙ୍କୁ ଦେଖନ୍ତୁ, ହେଇସାରିଲା ପରେ କ'ଣ ହେଉଛି ଏ ଜିନିଷଟି, ତ ବହୁତ ସୁନ୍ଦର ସେ ଲାଗିବ। ତ ଦେଖନ୍ତୁ, ତ ଏମିତି ଆମେ ତାକୁ ସିଲେଇ କରିନେବା। ତ ଦେଖନ୍ତୁ, ଏଠି କରିକି ସେ ମୁଣ୍ଡରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ଟିକେ ଷ୍ଟ୍ରଙ୍ଗ ସୂତାକୁ ନେଇକି ସିଲେଇ କରିବେ। ତ ମୁଁ ଏଠି ଆପଣଙ୍କୁ, ଆପଣ ଚାହିଁଲେ ମେସିନ୍ରେ ଯଦି ସିଲେଇ କରିବାର ଅଛି ତ ସିଲେଇ କରିପାରିବେ। ତ ନହେଲେ କି ମୁଁ ଏମିତି ଆପଣଙ୍କୁ ଦେଖାଇ ଦେଉଛି ଯେମିତିକି ସମସ୍ତେ ହିଁ କରିପାରିବେ। ତ ହାତରେ ଛୁଞ୍ଚି ସୂତାରେ ବି ସିଲେଇ କରିକି ଯେମିତିକି ସମସ୍ତେ ବି କରିପାରିବେ। ଯେଉଁମାନଙ୍କର ତ ସିଲେଇ ଶିଖିନାହାନ୍ତି, ତ ସେମାନେ ବି ଯେମିତିକି ଘରେ ବସିକି ବହୁତ ଆରାମସେ ତ ଘରକୁ ବି ସଜେଇ ପାରିବେ। ଯାହାକି ଆମର ପୁରୁଣା ଶାଢ଼ୀ ଏସବୁ ଜିନିଷ ତ ରହି ରହି ବହୁତ ସାରା ରହିଥାଏ, ତ ତାକୁ ଆମେ କୌଣସି କାମରେ ଯାହାକି ଆମକୁ ଘରକୁ ସଜେଇବା ପାଇଁ ହେଲେ ତ ବହୁତ ସୁନ୍ଦର ସେ ଆମର ଦେଖନ୍ତୁ ହେଇଗଲା। ତାପରେ କି ଏମିତି ତାକୁ ସିଲେଇ କରିନେଇଛୁ ଆମେ। ତ ସିଲେଇ କରିନେଇ ସାରିଲା ପରେ ଆମର କ'ଣ କରିବାର ଅଛି? ଦେଖନ୍ତୁ, ସିଲେଇ କରିନେଲି। ତ ଲାଷ୍ଟକୁ ଯେମିତିକି ଆମର ଫାଷ୍ଟରେ ଆମେ ସିଲେଇ କରିଥିଲୁ ଷ୍ଟାର୍ଟିଂରେ ଆମର ଫାଷ୍ଟ ଯେତେବେଳେ କି, ତ ଟିକେ ଛାଡ଼ିକି ତାମାନେ ଆଉ ଗୋଟେ ଘରକୁ ଏମିତି ଆମେ ସୂତାକୁ ଏମୁଣ୍ଡରୁ ସେମୁଣ୍ଡ ଦେଇକି ମଝିରେ ବାନ୍ଧି ଦେଇଥିଲୁ। ତ ଲାଷ୍ଟରେ ଏମିତି ଜଏଣ୍ଟ କଲା ପରେ କ'ଣ ହେବ ନା, ଏ ପାଖର ତ ଦୁଇ ସାଇଡ଼୍ରେ ଆମର ଏମିତି ଫାଙ୍କ ରହିଯିବ। ତ ତାକୁ ଏମିତି ତୁଳା ଦେଇକି ଯେମିତିକି ଆମେ ସବୁ ଗୁଡ଼ିକୁ କରିଥିଲୁ, ତ ସେମିତି ଟାଇପ୍ରେ କି ଆମେ କରିନେବା। ତ ଆପଣ ଦେଖନ୍ତୁ, ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ଯେ ଆମେ କେଉଁ ଟାଇପ୍ରେ ଆମର ଜିନିଷଟି ହେଉଛି। ତ ଆପଣ ନ ଜାଣିପାରିଲେ ତ ନେକ୍ସଟ ଟାଇମ୍ ବି ଦେଖନ୍ତୁ, ତ ଦେଖିଲେ ଠିକ୍ସେ ଜାଣିଯିବେ। ତ ଦେଖନ୍ତୁ, ତଳ ପାଖରେ ସେମିତି ଜଏଣ୍ଟ ଯେଉଁ ଆମେ କରିଛୁ, ସିଲେଇ କରିନେଇଛୁ ମଝିରୁ, ତ ସେମିତି ତ ଫାଷ୍ଟ ଷ୍ଟାର୍ଟିଂଟି ଯେମିତିକି ଆମର ଏପଟରୁ ଷ୍ଟାର୍ଟିଂରେ ଆମେ କରିଥିଲୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ଯେମିତିକି, ତ ସେମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ତା'ର ଜଏଣ୍ଟ ଗୁଡ଼ିକୁ ଆମେ ତ ପୁରାପୁରି ହେଇସାରିଲା ପରେ ତ ଏମିତି କରିକି ଆମେ ତାକୁ ସିଲେଇ କରିନେବା। ତ ଦୁଇ ସାଇଡ଼୍ରେ ଏମିତି ଆମେ ନହେଲେ କି ହେଇପାରିବନି ଯଦି କି ଆମେ ଫାଷ୍ଟରେ ଏମିତି ଦେଇକି ସିଲେଇ କରିନେବା। ତ ଦେଖନ୍ତୁ, ଫାଷ୍ଟରେ ଯେତେବେଳେ କି, ତ ଆଉଥରେ କହି ରଖୁଛି, ଯେତେବେଳେ କି ଆମେ ଫାଷ୍ଟରେ ସିଲେଇ କରୁଛୁ, ତ ସେଠି ଟିକେ ଛାଡ଼ିକି ଆମେ ତାପରେ ଆଉ ଗୋଟେକୁ ଗଣ୍ଠି ଦେଇକି ସିଲେଇ କରୁଛୁ। ତ ଦୁଇ ସାଇଡ଼୍ରେ ଖାଲି ଗଣ୍ଠି ପକାଇବାର ଅଛି। ତାପରେ କି ଏମିତି ଦେଖନ୍ତୁ, ତାକୁ ନଉଟେଇ ନେବା। ତ ପୁରାପୁରି ଏମିତି ସିଧା କରିନେଇ ସାରିଲା ପରେ, ତ ଦେଖନ୍ତୁ, ଏମିତି ସାରା ଆମର ତାକୁ ନଉଟେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ତ ଏଠି ପୁରାପୁରି ସିଧା କରିନେଇ ସାରିଲା ପରେ ଆମେ ସେମିତି ପୁଣି ଛୁଞ୍ଚି ସୂତାକୁ ନେଇ ଆସିକି ତ ଟିକେ ଏମିତି ଛାଡ଼ି ନେଇକି, ତ ପୁରାପୁରି ସାଇଜ୍ ନେଇ ପୁରା ଯେତେ ବଡ଼ ବଡ଼ର ବି ଏମିତି ସିଲେଇ କରିନେବେ, ତ କିଛି କଥା ନାହିଁ। ତ ଏମିତି କରିକି ଆମେ ଆକୁ ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ କ'ଣ କରିବା ନା, ତ ତାକୁ ତ ଯେଉଁଠି ଆମର ସୂତାଟି ଅଛି, ତ ତାକୁ ଏମିତି ଟାଣି ନେବା। ତ ଦୁଇଟି ଯାକ ସୂତାକୁ ଏମିତି ଧରିକି ଟାଣି ନେଲା ପରେ ପୁରା ସେ କୁଞ୍ଚିକି ମଝିରେ ଗୋଟେ ଫ୍ଲାୱାର ସେପ୍ର ହେଇଯିବ। ତ ଏମିତି ଟାଇଟ୍ କରିକି ଆମେ ତାକୁ ବାନ୍ଧି ନେବା। ତାପରେ ଉପରକୁ ଯାହା ଆମର କପଡ଼ା ଗୁଡ଼ିକ ସବୁ ତ ବାହାରିଛି ଉପରକୁ, ତ ତାକୁ ହାତରେ ଏମିତି ଭିତରକୁ ଦେଇକି ଆଉ ଟିକେ ଏମିତି ଟାଇଟ୍ କରିକି ସେଠି ପୁଣି ସୂତାକୁ ଏମିତି କରିକି ଗଣ୍ଠି ଲଗେଇ ନେବା। ତ ଏତେ ସୁନ୍ଦର ସେ ଆମର ଦେଖନ୍ତୁ ଗୋଟେ ହେଇଗଲା। ତାପରେ ପୁରା ଗଣ୍ଠି ଲଗେଇ ନେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ଏମିତି ନଉଟେଇ ନେବା। ନଉଟେଇ ନେଇ ସାରିଲା ପରେ ଏଠି ଆମର ଗୋଟେ ବକ୍ସ ଟାଇପ୍ରେ କେମିତି ରହିଗଲା ଆମର। ତ ତାପରେ କି ଦେଖନ୍ତୁ, ଗୋଟେ ତକିଆ ଖୋଳ ଯେମିତିକି ତା ଭିତରେ ଆମେ ରଖୁ ସବୁ। ଦେଖନ୍ତୁ, ଆପଣଙ୍କର ତୁଳାକୁ ଚାହିଁଲେ ଏମିତି ଦେଇପାରିବେ, ନହେଲେ କି ଆପଣଙ୍କର ଛୋଟ ଛୋଟ ସବୁ ସେଇ ଲୁଗାକୁ ଯେତେବେଳେ ବି କାଟିକି ରଖିଥିବେ ଯଦି, ତ ତାକୁ ବି ଏମିତି ଭରି ନେବେ। ତ ମୋର ଏଠି ତୋଳାକୁ ମୁଁ ଦେଇଦେଲି, ମୋର ଏକ୍ସଟ୍ରା ବହୁତ ସାରା ତୋଳା ଥିଲା, ତ ସେଥିପାଇଁ ମୁଁ ଆକୁ ତ ଭରିଦେଲି ତା ଭିତରେ। ତାପରେ କି ଆମକୁ କରିବାର ଅଛି ନା, ତ ଏବେ ଏମିତି ତାକୁ ଭଲସେ ସବୁ ଗୁଡ଼ିକ ଆମେ ଆ ଭିତରେ ଦେଇ ସାରିଲା ପରେ, ତ ଦେଖନ୍ତୁ, ଏଠି ଆମର ଛୋଟ ଆକାର, ମୁଁ ଏଠି ଛୋଟ ଆକାରରେ ବନେଇଛି। ଯଦି ଆପଣ ଚାହିଁବେ ଆଉ ଟିକେ ବଡ଼ ଟାଇପ୍ରେ ବି ବନେଇ ପାରିବେ। ତ ବଡ଼ ବଡ଼ ଲୁଗାକୁ କାଟି ନେଇକି ତାପରେ କି ଏମିତି ଦେଖନ୍ତୁ, ସେମିତିକି ଆମେ ପୁଣି ତାକୁ ଟିକେ ଛାଡ଼ି, ତ ଇଞ୍ଚେ ପାଖାପାଖି ଏମିତି ଛାଡ଼ି ନେଇକି, ତ ତାପରେ କି ଏମିତି ସିଲେଇ କରିନେବା। ସିଲେଇ କରି ନେଇ ସାରିଲା ପରେ ପୁଣି ତାକୁ ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ କି ସୂତା ଗୁଡ଼ିକୁ ଏମିତି ଟାଇଟ୍ କରିକି ପୁଣି ଏମିତି ବାନ୍ଧିଦେବା। ତ ଏମିତି ଟାଇଟ୍ କରିକି, କୁଞ୍ଚ କରିକି ପୁରା ଟାଇଟ୍ କରି ସେ ବାନ୍ଧିଦେଲା ପରେ କ'ଣ ସେ ପୁରା କୁଞ୍ଚିଯିବ, ତ ବହୁତ ପୁରା ବଢ଼ିଆ ସେ ଫିଟ୍ ହେଇକି ତା'ର ରହିଯିବ। ତାପରେ କି ଆମର କୌଣସି ତ ଏମିତି ଗୋଟେ ବଟମ୍ ହଉ କି ଆମର ଏମିତି କିଛି ଫ୍ଲାୱାର କିଛି ଯଦି କେମିତି ଲେସ୍ ଟାଇପ୍ର ଅଛି, ତ ତାକୁ ବି ମଝିରେ, ନହେଲେ କି କିଛି ବଟମ୍କୁ ଏମିତି ମଝିରେ ଯାହା ଟିକେ ଭଲ ଲାଗିବା ପାଇଁ, ତ ତାକୁ ବି ସେମିତି କରିକି ଆମେ ମଝିରେ ଏମିତି ଲଗେଇ ନେବା। ତ ପୁରାପୁରି ତାପରେ କି ଦେଖନ୍ତୁ, ତାର ଲୁକ୍ଟି ଏତେ ସୁନ୍ଦର ଆସୁଛି। ତ ଆପଣଙ୍କର ଦେଖିଥିବେ, ଯେତେବେଳେ କି ଆମେ ଏସବୁ ଅନଲାଇନ୍ରେ ଦେଖିଥାଉ, ତ ବହୁତ ପ୍ରାଇସ୍ରେ, ତ 500ରୁ 600 ପାଖାପାଖି ତ ପ୍ରାଇସ୍ରେ ଏସବୁ ଜିନିଷ ଆମର ଏମିତି ଡିଜାଇନ୍ ବାଲା ପିଲୋ ଆମକୁ ମିଳିଥାଏ। ତ ଘରେ ଗୋଟେ ଶାଢ଼ୀରେ ଆମର ବହୁତ ସାରା ଏମିତି ଛୋଟ ଛୋଟ ତ ଆମର ହେଇଯିବ। ତ ପାଞ୍ଚ ଛଅଟି ଆରାମସେ ଆମର ଗୋଟେ ଶାଢ଼ୀରେ ତ ଆମେ ବନେଇ ପାରିବୁ। ତ ଏମିତି କରିକି ଆପଣଙ୍କର ବେଡ଼୍ରେ ହେଉ, ସୋଫାରେ ହେଉ, ତ ଯେଉଁଠି ବି ଦରକାର, ତ ସେଠି ଏମିତି ସଜେଇକି ତ ଆମେ ଆରାମସେ ଏମିତି ଘରକୁ ସଜେଇକି ରଖିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆଉ ଏତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଏତେ ସୁନ୍ଦର ସେ ଆମର ଗୋଟେ ପିଲୋ ବନିଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।